ଦର୍ଶକ ବନ୍ଧୁ ନମସ୍କାର, ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 31 ତାରିଖ ମେ 2026, ରବିବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏଣିକି ରୋଗୀ ଆଡମିଟ୍ ହେବା ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ପ୍ରକାରର ମେଡିକାଲ ପରୀକ୍ଷା। ନକଲେ ହସ୍ପିଟାଲ ବିରୋଧରେ ହେବ କଡ଼ା ଆକ୍ସନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ବଡ଼ ସୂଚନା ଦେଇଛନ୍ତି। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବାର ଅଛି, ତା ଆୟୁଷ୍ମାନ ପ୍ୟାକେଜରେ ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ଏପରି ନ କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ଯାଇ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଚିରା ଫଟା ନୋଟ୍ର ଚିନ୍ତା ନାହିଁ, କାରଣ ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବାକୁ ଯାଉଛି। ଆରବିଆଇ ପ୍ରଥମେ 10 ଏବଂ 20 ଟଙ୍କିଆ ନୋଟ୍ରେ ପାଇଲଟ ପ୍ରକଳ୍ପ ଆରମ୍ଭ କରିବା ପାଇଁ ବିଚାର କରୁଛନ୍ତି। ଏହି ନୋଟ୍ ଅଧିକ ଦିନ ସ୍ଥାୟୀ ରହିବା ସହିତ ଜାଲ ନୋଟ୍ ରୋକିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ସରକାରଙ୍କୁ 10 ଦିନର ସମୟ ଦେଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଦାବି ପୂରଣ ନହେଲେ ରାଜ୍ୟ ସାରା ହେବ ଧର୍ମଘଟ। ସୂଚନା ଅନୁସାରେ ବସ୍ର ଭଡ଼ା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ 10 ଦିନର ସମୟ ଦେଲା ବସ୍ ମାଲିକ ସଂଘ। 10 ଦିନ ଭିତରେ ଭଡ଼ା ବୃଦ୍ଧି ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଭଡ଼ା ନ ବଢ଼ିଲେ ଭାଟ ଛାଡ଼ ପାଇଁ ଦାବି କରିବ ସଂଘ। ଗତକାଲି ପରିବହନ ମନ୍ତ୍ରୀଙ୍କୁ ଭେଟି 12 ଦଫା ଦାବିପତ୍ର ପ୍ରଦାନ କରିଛି ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ ମୋହନ ସରକାରଙ୍କ କଡ଼ା ପଦକ୍ଷେପ। ଭୁବନେଶ୍ୱରରେ ପୂର୍ବତନ ଅତିରିକ୍ତ ତହସିଲଦାର ଏବଂ ବର୍ତ୍ତମାନର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲାଙ୍କୁ ସରକାରୀ ଚାକିରିରୁ ବରଖାସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଜମି ଜମା ସମ୍ପର୍କିତ ନିଷ୍ପତ୍ତିରେ ଅନିୟମିତତା ଅଭିଯୋଗରେ ତଦନ୍ତ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଜାରି ରହିବ ବୋଲି ସରକାର ପୁଣି ଥରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଆମେ ଅପରେସନ ସିନ୍ଦୁର 2.0 ପାଇଁ ପ୍ରସ୍ତୁତ ଅଛୁ। ଏନ୍ଡିଏରେ 150 ପାସିଂ ଆଉଟ୍ ପ୍ୟାରେଡରେ ଆର୍ମି ଚିଫ୍ କହିଛନ୍ତି, ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଭାରତୀୟ ସେନା ବାୟୁସେନା ଏବଂ ନୌସେନା ସହିତ ମିଶି ଭବିଷ୍ୟତରେ ହେବାକୁ ଥିବା ସମ୍ଭାବ୍ୟ ସ୍ଥିତି ପାଇଁ ସକ୍ରିୟ ଭାବେ ପ୍ରସ୍ତୁତ ଚାଲିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ କାମର ହିସାବ ନେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଜୁନ୍ 2 ତାରିଖରୁ ଆରମ୍ଭ ହେବ ବଡ଼ ସମୀକ୍ଷା ଅଭିଯାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ବିଭାଗର 2 ବର୍ଷର କାର୍ଯ୍ୟଦକ୍ଷତା ଏବଂ ସଫଳତାର ହିସାବ ନେବେ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ବିଭାଗର ସମୀକ୍ଷା କରାଯିବ। ସରକାରଙ୍କର 2 ବର୍ଷର କାର୍ଯ୍ୟକାଳର କେଉଁ ବିଭାଗ କେତେ ସଫଳ, କେଉଁଠି ରହିଛି ଅଭାବ, ତାର ହେବ ବିସ୍ତୃତ ମୂଲ୍ୟାଙ୍କନ। ଜୁନ୍ 9 ତାରିଖ ସୁଦ୍ଧା ସମସ୍ତ ବିଭାଗର ରିପୋର୍ଟ କାର୍ଡ ଯାଞ୍ଚ ଶେଷ ହେବ। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ଫାଇନାଲରେ ଆଜି ଗୁଜୁରାଟ ଟାଇଟନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ କଡ଼ା ମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟା ବାଜି 30 ମିନିଟରୁ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିରାଟ କୋହଲି ଏବଂ ଶୁଭମନ ଗିଲଙ୍କ ଉପରେ ରହିବ ସମସ୍ତଙ୍କର ନଜର। କିଏ ଜିତିବ ଆଇପିଏଲ୍ 2026ର ଟ୍ରଫି, ସେ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ପରବର୍ତ୍ତୀ ଖବର, ଅପରାଧୀମାନଙ୍କ ପାଇଁ ଡିଜିପିଙ୍କ କଡ଼ା ଚେତାବନୀ। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବଡ଼ ଅଭିଯାନ। ଡିଜିପି ୱାଇବି ଖୁରାନିଆ ଅପରାଧୀଙ୍କ ବିରୋଧରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟରେ ଅପରାଧ ପାଇଁ କୌଣସି ପ୍ରକାରର ସ୍ଥାନ ନାହିଁ। ପୋଲିସ ଏବେ ଜିଲ୍ଲା, ସବ୍ ଡିଭିଜନ ଏବଂ ଥାନା ସ୍ତରରେ କୁଖ୍ୟାତି ଅପରାଧୀମାନଙ୍କର ହିଟ୍ ଲିଷ୍ଟ ପ୍ରସ୍ତୁତ କରୁଛି। ଜାମିନରେ ବାହାରିଥିବା ଅପରାଧୀ, ଫେରାର ଅଭିଯୁକ୍ତ, ଗ୍ୟାଙ୍ଗ ଚଳାଉଥିବା ବିରୋଧୀ, ବାରମ୍ବାର ଅପରାଧ କରୁଥିବା ଦୁର୍ଦ୍ଧର୍ଷ ଅଭିଯୁକ୍ତମାନଙ୍କ ଉପରେ ନଜର ରଖି ପୋଲିସ ବଡ଼ ଅଭିଯାନ ଆରମ୍ଭ କରିବ। ପରବର୍ତ୍ତୀ ଖବର, ଦୁରନ୍ତ ଏକ୍ସପ୍ରେସର ଟଏଲେଟରେ ବାସନ ରଖା ଏବଂ ଖାଦ୍ୟ ରଖା ଭିଡିଓ ଏବେ ଭାଇରାଲ ହେଉଛି। ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ମୁମ୍ବାଇରୁ ଏର୍ନାକୁଲମ ଯାଉଥିବା ଦୁରନ୍ତ ଏକ୍ସପ୍ରେସର ସଫାସୁତୁରାକୁ ନେଇ ଏବେ ବଡ଼ ପ୍ରଶ୍ନ ଆସିଛି। ଦାବି କରାଯାଉଛି ଯେ କ୍ୟାଟରିଂ କର୍ମଚାରୀ ଟ୍ରେନ୍ର ଶୌଚାଳୟରେ ଖାଦ୍ୟ ପ୍ଲେଟ୍ ଏବଂ ପାତ୍ର ରଖୁଛନ୍ତି। ଏହି ଘଟଣା ପାଇଁ ଟ୍ରେନ୍ର ନମ୍ବର 12223 ଦୁରନ୍ତ ଏକ୍ସପ୍ରେସର ପ୍ରଥମ ଏସି କୋଚ୍ରେ ଘଟିଥିବା ଜଣାପଡ଼ିଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖୁବ୍ ଅସନ୍ତୋଷ ଦେଖାଦେଇଛି। ଏ ସମସ୍ୟା ବୃଦ୍ଧି ପାଇବା ପରେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଆଇ ଆଇଆର୍ସିଟିସିକୁ ମଧ୍ୟ ଏକ ନୋଟିସ୍ ଜାରି କରି ଘଟଣାର ସମସ୍ତ ସ୍ପଷ୍ଟୀକରଣ ମାଗିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଟ୍ରକ୍ ଓଲଟିବା ଯୋଗୁଁ 18 ଜଣ ଶରଣାର୍ଥୀଙ୍କ ଜୀବନ ଚାଲିଯାଇଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ଏମାନେ ସମସ୍ତ ପାକିସ୍ତାନରୁ ଫେରୁଥିଲେ। ଘଟଣାରେ ଆହତ ହୋଇଥିବା ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକମାନଙ୍କ ମଧ୍ୟରେ 10 ଜଣ ପିଲା ଏବଂ 5 ଜଣ ମହିଳା ରହିଛନ୍ତି। ସୂଚନାଯୋଗ୍ୟ, 2023ରେ ପାକିସ୍ତାନ ଅବୈଧ ପ୍ରବାସୀକୁ ନିର୍ବାସିତ କରୁଛି, ଦେଶ ଛାଡ଼ିଯିବାକୁ ମଧ୍ୟ ବାଧ୍ୟ କରୁଛି। ସେହି କ୍ରମରେ ଏବେ ଇରାନ ମଧ୍ୟ ଆଫଗାନ ପ୍ରବାସୀଙ୍କୁ ନିଷ୍କାସିତ କରିବା ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆଉ ଖସି ପାରିବେ ନାହିଁ, କାରଣ ଦିଲ୍ଲୀରେ ଆରମ୍ଭ ହେଲା ସ୍ମାର୍ଟ ଇ ଚାଲାଣ ବ୍ୟବସ୍ଥା। ଟ୍ରାଫିକ୍ ପୋଲିସ ହାତରେ ଆସିଲା ହାଇଟେକ୍ ଇ ଚାଲାଣର ମେସିନ୍। ଏବେ ୟୁପିଆଇ, ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ହିଁ ଜୋରିମାନା ଦେଇପାରିବେ ଚାଳକ। ଏପରିକି ପୁରୁଣା ପେଣ୍ଡିଂ ଚାଲାଣ ମଧ୍ୟ ତୁରନ୍ତ ପେମେଣ୍ଟ କରିଦେବେ। ପ୍ରାୟ 1500 ନୂଆ ମେସିନ୍ ସହ ଟ୍ରାଫିକ୍ ବ୍ୟବସ୍ଥା ହେବ ଆହୁରି ସ୍ମାର୍ଟ ହେବାକୁ ଯାଉଛି। ନଗଦ ଲେନଦେନ ଏବଂ ଦୁର୍ନୀତିକୁ ରୋକିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ବିଫଳ କରାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପୋଲିସ 9 ଜଣ ସନ୍ଦିଗ୍ଧକୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ମୁମ୍ବାଇ ଅଣ୍ଡରୱାର୍ଲ୍ଡ ସହ ଜଡ଼ିତ ବୋଲି ଜଣାପଡ଼ିଛି। ସମସ୍ତ ଲୋକଙ୍କୁ ଦିଲ୍ଲୀର ଖାସ୍ ଜାଗା ଏବଂ ସୁରକ୍ଷା ବଳ ଉପରେ ଆକ୍ରମଣ କରିବାର ଯୋଜନା କରୁଥିଲେ। ପୋଲିସ ଏମାନଙ୍କ ପାଖରେ ଅନେକ ଅସ୍ତ୍ରଶସ୍ତ୍ର ଏବଂ ବାରୁଦ ଥିବା ଜବତ ମଧ୍ୟ କରିଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଦର, କିନ୍ତୁ ସ୍ଥିର ରହିଛି ରୂପା ଦାମ। ଯଦି ଆପଣ ଆଜି ସୁନା କିଣିବା ପାଇଁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର କେତେ ଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,57,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,43,950 ଟଙ୍କା ଛୁଇଁଛି। ଅନ୍ୟପଟରେ ରୂପା ମୂଲ୍ୟ କିଲୋ ପିଛା 2,80,000 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଖିରେ କଳାପଟି ବାନ୍ଧି ମଦ ଦୋକାନ ଲାଇସେନ୍ସ ବାଣ୍ଟିଛନ୍ତି ଭଦ୍ରକ ଜିଲ୍ଲାପାଳ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ 53ଟି ଦେଶୀ ଏବଂ ବିଦେଶୀ ନୂଆ ମଦ ଦୋକାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁଯାୟୀ ବିଜ୍ଞାପନ ପ୍ରକାଶ ପରେ 640 ଜଣ ଲାଇସେନ୍ସ ପାଇବା ପାଇଁ ଆବେଦନ କରିଥିଲେ। ତେଣୁ ସରକାରଙ୍କ ନିୟମ ଅନୁଯାୟୀ ଲଟେରୀ କରାଯାଇଥିଲା। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅବକାରୀ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଲଟେରୀ ଉଠାଯାଇଥିଲା। ଖୋଦ ଜିଲ୍ଲାପାଳ ନିଜେ ଲଟେରୀ ଉଠାଇଥିଲେ। କିନ୍ତୁ ଜିଲ୍ଲାପାଳ ଲଟେରୀ ଉଠାଇବା ବେଳେ ନିଜ ଆଖିରେ କଳାପଟି ବାନ୍ଧି ଗୋଟିଏ ପରେ ଗୋଟିଏ ଲଟେରୀ ଉଠାଇଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର 100 ଟଙ୍କା 60 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲ ଦର 95 ଟଙ୍କା 20 ପଇସା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ପିଉଥିଲେ ସାବଧାନ ହୁଅନ୍ତୁ, କାରଣ ମହାରାଷ୍ଟ୍ରରେ ବିଷାକ୍ତ ମଦ ପିଇ 15 ଜଣଙ୍କର ମୃତ୍ୟୁ। ପିମ୍ପୋରି, ଛିଞ୍ଚବାଡ଼ା ଏବଂ ପୁନେର ବିଭିନ୍ନ ଅଞ୍ଚଳରେ ବିଷାକ୍ତ ମଦ ପିଇ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ମଦ ପ୍ରସ୍ତୁତିରେ ଅତ୍ୟଧିକ ମିଥାଇଲ୍ ଆଲକୋହଲ ମିଶୁଥିବାରୁ ମଦ ବିଷାକ୍ତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତଙ୍କ ଦୃଷ୍ଟିଶକ୍ତି ଚାଲିଯିବା, ପେଟ ଯନ୍ତ୍ରଣା, ଶ୍ୱାସକ୍ରିୟାର ସମସ୍ୟା ଏବଂ ବିଭିନ୍ନ ଅଙ୍ଗ ଅଚଳ ହେବା ଭଳି ଲକ୍ଷଣ ଦେଖାଯାଉଛି। ଏହି ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରିଛି। ପୋଲିସ ଏକ ଘର ଉପରେ ଚଢ଼ାଉ କରି ବେଆଇନ ଭାବେ ପ୍ରସ୍ତୁତ ହେଉଥିବା ମଦ ତିଆରି କାରଖାନାକୁ ଠାବ କରିବା ସହ ସେଠାରୁ ବହୁ ପରିମାଣର କେମିକାଲ ଜବତ ମଧ୍ୟ କରିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପୁଣି ଚାଲିଲା ବୁଲଡୋଜର। ମାଟିରେ ମିଶିଲା କାର୍ଗିଲ ବସ୍ତିର ଅବୈଧ ନିର୍ମାଣ। ପଳାସପଲ୍ଲୀରୁ ପୋଖରୀପୁଟ ସଂଯୋଗ କରୁଥିବା 70 ଫୁଟିଆ 4 ଲେନ୍ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ତରଫରୁ ନିଆଯାଇଛି ଏକ ବଡ଼ ଆକ୍ସନ। ଦୀର୍ଘ ଦିନ ଧରି ସରକାରୀ ଜମିକୁ ଜବରଦଖଲ କରି ଗଢ଼ି ଉଠିଥିବା ପ୍ରାୟ 20ରୁ ଅଧିକ ଘର ଏବଂ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ୍ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ଚାଷୀ, ମହିଳା, ଯୁବକଙ୍କ ପରେ ଏବେ ବୃଦ୍ଧ ବୃଦ୍ଧାଙ୍କ ସହ ଖେଳିଲେ ସରକାର। ଭତ୍ତା ନ ମିଳିବା ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଭତ୍ତା ପାଇବା ପାଇଁ ଏବେ 3ରୁ 4 ମାସର ସମୟ ଲାଗୁଛି, କିନ୍ତୁ ପୂର୍ବରୁ 3ରୁ 4 ମାସ ପରେ ମିଳିଥିଲା, ଏବେ 2 ମାସ ହେବ ମିଳିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି ସେମି କଣ୍ଡକ୍ଟର ପ୍ୟାକେଜିଂ ପ୍ଲାଣ୍ଟ। ଏଥିପାଇଁ ଇଣ୍ଟେଲ୍ ଏବଂ 3DGS ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ରାଜ୍ୟକୁ ହଜାର ହଜାର ପଦବୀ ସୃଷ୍ଟି ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 3 ତାରିଖରେ କର୍ଣ୍ଣାଟକକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ଡି.କେ. ଶିବକୁମାର ଶପଥ ନେବାକୁ ପ୍ରସ୍ତୁତ ହେଉଛନ୍ତି। ସିଏଲ୍ପି ନେତା ଭାବେ ଚୟନ ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ସିଦ୍ଧରାମୈୟାଙ୍କ ପଦତ୍ୟାଗ ପରେ କର୍ଣ୍ଣାଟକ ରାଜନୀତିରେ ଆସିଛି ଏକ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।